କଳାକାର ଜଗତରେ ହଉ, ଖେଳ ଜଗତରେ ହଉ, ବିଭିନ୍ନ ଜଗତରେ ହଉ, ବହୁତ ଲୋକ ନାଁ କମେଇଛନ୍ତି, ପଇସା ବି କମେଇଛନ୍ତି, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ନେଇଛନ୍ତି ଏବଂ ବିଭିନ୍ନ ଲୋକ ମଧ୍ୟ ବହୁତ କମ୍ ଦିନରେ ଉପରକୁ ଉଠି ଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, କିନ୍ତୁ ଏମିତି ସମୟ ଆସିଛି, ସେ ସମୟର ଚକ୍ରବ୍ୟୁହରେ ବହୁତ ତଳକୁ ପଡ଼ିଯାଇଛନ୍ତି। ଦର୍ଶକ ବନ୍ଧୁ, ଭି.କେ. ପାଣ୍ଡିଆନ ବିଜେଡ଼ି ଦଳର ନମ୍ବର 1 ନେତା ଏବଂ ବହୁତ ବିଶ୍ୱସ୍ତ ଥିଲେ ନବୀନ ବାବୁଙ୍କର। ନବୀନ ବାବୁଙ୍କ କଥା ସବୁବେଳେ ପାଣ୍ଡିଆନ ମାନନ୍ତି ଏବଂ ସବୁ କଥା ସେ ସେୟାର କରିଥାନ୍ତି। ଭି.କେ. ପାଣ୍ଡିଆନ ବହୁତ ଚତୁର ଆଉ ବହୁତ କୂଟନୀତିଜ୍ଞ। ନବୀନକୁ ଏମିତି ଫସେଇଲେ, ନବୀନଙ୍କ ମଥା ଭିତରେ ଏମିତି କଥା ପୂରେଇଲେ, ଯେଉଁଥିପାଇଁ କି ନବୀନ କୌଣସି ନେତାଙ୍କୁ ମନ ଖୋଲି କଥା ହେଲେ ନାହିଁ, ମନର କଥା କହିଲେ ନାହିଁ, କାହା ସହିତ ମିଶିବାକୁ ପାଣ୍ଡିଆନ ଦେଲେ ନାହିଁ। କାରଣ କ'ଣ ଥିଲା? କ'ଣ ଥିଲା ମନ୍ଦ ଉଦ୍ଦେଶ୍ୟ? କେଉଁ କାରଣ ଯୋଗୁଁ ପାଣ୍ଡିଆନ ମିଶିବାକୁ ଦେଉନଥିଲେ? ବିଜେଡ଼ିର ବହୁତ ପୁରୁଣା ନେତାଙ୍କୁ କୋଣଠେସା କରାଯାଇଛି। ସେମାନଙ୍କର ବହୁତ ଦବଦବା ଥିଲେ ବି ସେମାନଙ୍କୁ କେବେ ଡକାଯାଇ ନାହିଁ। ନବୀନ ନିବାସରେ କିଛି ଲୋକ ଯାଉଥିଲେ, କିଛି ତୁଙ୍ଗ ନେତା ନବୀନ ନିବାସକୁ ଯାଉଥିଲେ ଏବଂ ଏଇ ନବୀନ ନିବାସ ସେମାନଙ୍କର ଚାଲିଥିଲା ମଧୁଚନ୍ଦ୍ରିକା। ପାଣ୍ଡିଆନ ଯାହାକୁ ସୁପାରିଶ କରୁଥିଲେ, ସେ ଲୋକ କେବଳ ନବୀନକୁ ଭେଟୁଥିଲେ ଏବଂ ତାରି ଭିତରେ ଚାଲିଥିଲା ଦଳର ରାଜନୀତି। ଆଜି କିନ୍ତୁ ବିଜେଡ଼ିର ଦଳ ଦବଦବା ନାହିଁ, ଦଳ ହାରିଯାଇଛି। 24 ବର୍ଷ ସରକାର ଥିଲାବେଳେ ବିଜେଡ଼ିର ଦବଦବା ଆଜି କ୍ଷୁଣ୍ଣ ହୋଇଯାଇଛି। କଥାରେ ଅଛି, ଔଷଧ ବିକଳରେ ବିଜେଡ଼ି ତାଟିଆ କାମୁଡ଼ୁଛି। କିନ୍ତୁ ଭି.କେ. ପାଣ୍ଡିଆନ ଦଳରୁ ବିଦା ହେବେ କି ରହିବେ, ଏ କଥା କେବଳ ନବୀନ ବାବୁ ଜାଣିଛନ୍ତି। ନବୀନ ବାବୁ ଯେମିତି ଗୋଟେ ଖେଳିବେ, ସେମିତି ସେଇ ପଶାପାଲିରେ ହଜିଯିବେ ଭି.କେ. ପାଣ୍ଡିଆନ। କିନ୍ତୁ ଦଳର କିଛି ପୁରୁଖା ନେତାମାନେ କୁହାକୁହି ହେଉଛନ୍ତି, ସେମାନେ ମଧ୍ୟ ଇସାରା ଦେଉଛନ୍ତି, ଭି.କେ. ପାଣ୍ଡିଆନ ଦଳରେ ରହିଲେ ଆଉ ଦଳ ଟିକେ ଆଗକୁ ବଢ଼ିପାରିବ ନାହିଁ। ଏ କଥା କାହିଁକି କହୁଛନ୍ତି? ଭି.କେ. ପାଣ୍ଡିଆନ ଦବଦବା, ତାର ଗର୍ବ ଅହଙ୍କାର ଓଡ଼ିଶାବାସୀ ସବୁ ଜାଣିସାରିଛନ୍ତି। ସେ ଦୃଷ୍ଟିକୋଣ ବିଚାର କରିବାକୁ ଗଲେ ଭି.କେ. ପାଣ୍ଡିଆନ ନିଶ୍ଚିତ ଭାବରେ ଦଳରୁ ବିଦା ହେବେ ଏବଂ ଦଳର ଆଉ କିଛି ତୁଙ୍ଗ ନେତା ମଧ୍ୟ ଏ କଥାକୁ ସମର୍ଥନ କରୁଛନ୍ତି। Bureau report, Doorbarta news.
Nurture. Discover. Fly with pride. TSG Gurukul, the ultimate home for your child.